ନମସ୍କାର, ଆଜିର ବଡ଼ ଖବର ଆମ ନଜରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ମହାମାରୀ ରୂପ ବଦଳାଉଛି ଆଉ ତାର ପ୍ରଭାବ କେବଳ ଶରୀର କି ମନକୁ ରୋଗାକ୍ରାନ୍ତ କରିନି, ବରଂ ଦେଶ ଓ ବିଶ୍ୱର ଆର୍ଥିକ ଦୁର୍ଗତି ଆଣିଛି। ପୂର୍ବାପେକ୍ଷା ଅନେକ କିଛି ସ୍ୱାଭାବିକ ହୋଇସାରିଛି, କିନ୍ତୁ ମହାମାରୀ ସମୟରେ ଜୀବନ ଜୀବିକା ଯେଉଁ ଅଭାବନୀୟ ସମୟକୁ ଦେଖିଛି, ସେଥିରୁ ନିକଟ ଭବିଷ୍ୟତରେ ମୁକୁଳି ହେବ ତାହା ଜଣାପଡୁନି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିଜର ଏବଂ ବିଶ୍ୱ ବ୍ୟାଙ୍କର ରିପୋର୍ଟ ଦର୍ଶାଇ ଜଣାଇଛି ଯେ ରୋଗ ପାଇଁ ଖର୍ଚ୍ଚ କରି ତଳିତଳାନ୍ତ ହୋଇଛନ୍ତି କୋଟି କୋଟି ଲୋକ। ଯଦି ଭାରତ କଥା କହିବା, କରୋନା ସମୟରେ ସମସ୍ତ ଖର୍ଚ୍ଚ ସରକାର ବହନ କରୁଥିଲେ ବୋଲି କୁହାଯାଉଥିଲା। କରୋନାରୁ ସୁରକ୍ଷା ପାଇଁ ଭ୍ୟାକ୍ସିନ ମାଗଣା ଦିଆଗଲା, ତଥାପି ଲୋକ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରି ଗରିବ ହେଲେ। କେବଳ ଭାରତ ନୁହେଁ, ପ୍ରାୟ ରାଷ୍ଟ୍ର ମହାମାରୀ ସମୟରେ ଏଇଭଳି ବ୍ୟବସ୍ଥା ଆପଣେଇଥିଲେ। ତଥାପି ପରିସ୍ଥିତି ଏମିତି ଯେ ବିଶ୍ୱର ଆର୍ଥିକ ପ୍ରଗତି ବହୁ ବର୍ଷ ପାଇଁ ସ୍ଥାଣୁ ପାଲଟି ଯାଇଛି। ସେପଟେ କରୋନାର ନୂଆ ଭ୍ୟାରିଏଣ୍ଟ ପୁଣି ସବୁ କଥାକୁ ଅନିଶ୍ଚିତତା ଭିତରକୁ ଠେଲି ଦେଉଛି। ଓମିକ୍ରନ୍ ଆହୁରି ସ୍ଥିତି ବିଗାଡ଼ିବ ବୋଲି ଆଶଙ୍କା ବଢୁଛି। ଏଭଳି ସମୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆବଶ୍ୟକୀୟ ଅର୍ଥ ସବୁ ଦିଗକୁ ପୁଣି ପ୍ରଭାବିତ କରିବାର ଆଶଙ୍କା ବଢିଛି। ଏ ପ୍ରସଙ୍ଗରେ ଆଜିର ବଡ଼ ଖବର, ଗରିବ କରୁଛି ଚିକିତ୍ସା ଖର୍ଚ୍ଚ। ପୁରା ବିଶ୍ୱରେ କ୍ଷିପ୍ର ଗତିରେ ସଂକ୍ରମିତ ହେଉଥିବା ଓମିକ୍ରନ୍ ଏବେ ଚିନ୍ତା ବଢ଼ାଇଛି। ବ୍ରିଟେନରେ ପ୍ରଥମ ଓମିକ୍ରନ୍ ସଂକ୍ରମିତଙ୍କ ମୃତ୍ୟୁ ପରେ ସମସ୍ତେ ପୁଣି ସଜାଗ ହୋଇଛନ୍ତି। 30ରୁ ଅଧିକ ବୟସ୍କ ସମସ୍ତଙ୍କୁ ବୁଷ୍ଟର ଡୋଜ୍ ଦେବା ପାଇଁ ନିଷ୍ପତ୍ତି ବି ହୋଇଛି। ଆମ ଦେଶରେ ଗତ 24 ଘଣ୍ଟାରେ 5784 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 252 ଜଣଙ୍କର ମୃତ୍ୟୁ ହୋଇଛି। ସଂକ୍ରମିତଙ୍କ ମଧ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 49 ଥିବାବେଳେ ପ୍ରତି ମୁହୂର୍ତ୍ତରେ ସଂଖ୍ୟା ବଢୁଛି। ତେବେ ମହାରାଷ୍ଟ୍ରରେ ସର୍ବାଧିକ 20 ଜଣ ସଂକ୍ରମିତ ଠାବ ହୋଇସାରିଛନ୍ତି। ଆହୁରି ସାଂଘାତିକ କଥା ଯେ ଏଭଳି ସମୟରେ ମଧ୍ୟ ସଂକ୍ରମିତ ବିଦେଶାଗତଙ୍କୁ ଜାଲ RTPCR report ଯୋଗାଇ ଦେଇ ଖସାଇ ଦେଇଛନ୍ତି କିଛି ଠକ, ଯାହାଙ୍କୁ ପରେ ଗିରଫ କରାଯାଇଛି। ବିଭିନ୍ନ ରାଜ୍ୟରେ ବଢୁଛି ରୋଗୀଙ୍କ ସଂଖ୍ୟା। ଏହି ଭ୍ୟାରିଏଣ୍ଟଠାରୁ ଟିକା ସୁରକ୍ଷା ଦେଇପାରିବ ବୋଲି କୁହାଯାଉଥିବାରୁ ଗୁରୁତର ସ୍ୱାସ୍ଥ୍ୟ ଜଟିଳତାକୁ ଏଡ଼ାଇବା, ହସ୍ପିଟାଲ ଆବଶ୍ୟକତାକୁ କମାଇବା ପାଇଁ ତୁରନ୍ତ ଟିକା ନେବା ପାଇଁ ଆହ୍ୱାନ ଦିଆଯାଇଛି। ଟିକା 100% ପ୍ରଭାବୀ ନହେଲେ ମଧ୍ୟ କ୍ରସ୍ ପ୍ରୋଟେକ୍ସନ ଦେଇପାରିବ ବୋଲି ଆଶା ପ୍ରକଟ ହୋଇଛି। ଓଡ଼ିଶାରେ ମଧ୍ୟ ଏଥିପାଇଁ ସାମାଜିକ କର୍ମୀ ସହାୟକ ହୁଅନ୍ତୁ ବୋଲି ସ୍ୱାସ୍ଥ୍ୟ ବିଭାଗ ଅପିଲ କରିଛି। ଯେହେତୁ ପଡ଼ୋଶୀ ରାଜ୍ୟରେ ନୂଆ କରୋନା ଭ୍ୟାରିଏଣ୍ଟ ଚିହ୍ନଟ ହେଲାଣି, ତେଣୁ ସଜାଗ ରହିବା ପାଇଁ ବିଶେଷ ଭାବରେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଧ୍ୟାନ ଦିଆଯାଉଛି। ସେପଟେ ଓଡ଼ିଶାରେ 87% ରାଜ୍ୟବାସୀ ପ୍ରଥମ ଡୋଜ୍ ନେଇଥିବା ବେଳେ 54% ଦ୍ୱିତୀୟ ଡୋଜ୍ ନେଇଛନ୍ତି। ମୟୂରଭଞ୍ଜ, କନ୍ଧମାଳ ଏବଂ କଟକରେ ପ୍ରଥମ ଡୋଜ୍ ଅନ୍ୟ ଜିଲ୍ଲା ଅପେକ୍ଷା କମ୍ ନେଇଥିବାର ସୂଚନା ଆସୁଛି। ସେହିଭଳି ରାଜ୍ୟରେ 3,91,000ରୁ ଉର୍ଦ୍ଧ୍ୱ ଗର୍ଭବତୀ ଟିକା ନେଇସାରିଛନ୍ତି। ଯୁବବର୍ଗରେ 82% ଏବଂ 45 ବର୍ଷ ଉପରେ 90% ଲୋକ ପ୍ରଥମ ଡୋଜ୍ ନେଇଛନ୍ତି। ରାଜ୍ୟରେ 4 କୋଟି 63 ଲକ୍ଷ ଡୋଜ୍ ଦିଆସରିଛି। ଏସବୁ ପଛର କାରଣ ହେଉଛି ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଚାପ କମ୍ ପଡ଼ିବ ଏବଂ ରୋଗୀ କମ୍ ସଂକ୍ରମିତ ହେବେ, ତେଣୁକରି ତୁରନ୍ତ ଭାବରେ ଟିକା ନେବା ପାଇଁ କୁହାଯାଉଛି। ତେବେ କରୋନା ପ୍ରଭାବିତ ଅର୍ଥନୀତି ଦିନକୁ ଦିନ ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ବିକଶିତ, ବିକାଶଶୀଳ ଓ ଗରିବ ରାଷ୍ଟ୍ର ସମସ୍ତେ ନିଜ ନିଜ ପ୍ରକାରେ ଆର୍ଥିକ ଦୁର୍ଗତି ଦେଇ ଗତି କରୁଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦୁଇଟି ରିପୋର୍ଟ ସମ୍ପର୍କରେ ନିକଟରେ ଉଲ୍ଲେଖ କରି ମହାମାରୀର ସ୍ୱାସ୍ଥ୍ୟ ବିପର୍ଯ୍ୟୟ କିଭଳି ବିଶ୍ୱକୁ ଅତ୍ୟଧିକ ଖର୍ଚ୍ଚାନ୍ତ କରାଇଛି ତାହା ଜଣାଇଛି। ହୁ ଏବଂ ବିଶ୍ୱ ବ୍ୟାଙ୍କର ରିପୋର୍ଟ ଏଭଳି ତଥ୍ୟ ଦେଇଛି। ସ୍ୱାସ୍ଥ୍ୟ ସେବା ପାଇଁ ଖର୍ଚ୍ଚ କରି ବିଶ୍ୱର 50 କୋଟି ଲୋକ ଦାରିଦ୍ର୍ୟ ଭିତରକୁ ଠେଲି ହୋଇଯାଇଛନ୍ତି। ବିଶ୍ୱ ପ୍ରଗତିକୁ କରୋନା ମହାମାରୀ 2 ଦଶନ୍ଧି ପାଇଁ ସ୍ଥାଣୁ ପାଲଟାଇ ଦେଇଛି। ଅବଶ୍ୟ WHO କହିଛି ଯେ ମହାମାରୀ ପୂର୍ବରୁ ମଧ୍ୟ କୋଟି କୋଟି ଲୋକ ସ୍ୱାସ୍ଥ୍ୟ ସେବା ପାଇଁ ଖର୍ଚ୍ଚ କରି ଗରିବ ହୋଇଥିଲେ, ଯେଉଁମାନଙ୍କ ସଂଖ୍ୟା କରୋନା ପରେ ଆହୁରି ବଢ଼ିଛି। ଆଗକୁ ଏ ସମସ୍ୟା ଆହୁରି ବଢ଼ିବା ଆଶଙ୍କା ବି ରହିଛି। ଦାରିଦ୍ର୍ୟ ବଢୁଛି, ଆୟ କମୁଛି ଏବଂ ସରକାରଗୁଡ଼ିକ ଆର୍ଥିକ ମାନ୍ଦାବସ୍ଥାକୁ ସାମ୍ନା କରୁଛନ୍ତି। 2020ରେ ମହାମାରୀ 1930 ଦଶକ ପରର ସବୁଠାରୁ ବଡ଼ ଆର୍ଥିକ ସଙ୍କଟର କାରଣ ହୋଇଛି। ସ୍ୱାସ୍ଥ୍ୟସେବା ପାଇଁ ଖର୍ଚ୍ଚ କରିବା ସହଜ ହେଉନାହିଁ। ମହାମାରୀ ପୂର୍ବରୁ ବିଶ୍ୱର 100 କୋଟି ଲୋକ ଘର ବଜେଟର ପ୍ରାୟ 10% ସ୍ୱାସ୍ଥ୍ୟସେବାରେ ଖର୍ଚ୍ଚ କରୁଥିଲେ। ଅବଶ୍ୟ ଏହା ପ୍ରତି ଘରର ଖର୍ଚ୍ଚ ନୁହେଁ। ମହାମାରୀ ପରେ ଗରିବଙ୍କ ପାଖେ ଏତିକି ଖର୍ଚ୍ଚ କରିବା ବି ସମ୍ଭବ ହେଉନାହିଁ। ସେହି ହିସାବ ସୂଚାଉଛି ଯେ ପ୍ରାୟ 50 କୋଟି ଲୋକଙ୍କ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ। ତେବେ ରିପୋର୍ଟ ଆଗକୁ ଆହୁରି ସାଂଘାତିକ ହୋଇପାରେ, କାରଣ ବିପଦ ଟଳିନି, ବରଂ ବିଶ୍ୱର ଅନେକ ସ୍ଥାନରେ ମହାମାରୀ ବିପଦ ତାର ରୂପ ଏବଂ ଲକ୍ଷଣ ବଦଳାଇ ସାମ୍ନାକୁ ଆସୁଛି। କରୋନା ସଂକ୍ରମଣ ନ ହେବା ପାଇଁ ଯାବତୀୟ ଖର୍ଚ୍ଚାନ୍ତ। ପଜିଟିଭ ଚିହ୍ନଟ ହୋଇସାରିବା ପରେ କିଛି କଥା ସରକାରମାନେ ତୁଲାଇଲେ, କିନ୍ତୁ ଅନେକ କଥା ନିଜକୁ ତୁଲାଇବା ପାଇଁ ପଡ଼ିଛି। ପରବର୍ତ୍ତୀ ସମୟରେ କରୋନାରୁ ଭଲ ହୋଇ ଅନ୍ୟାନ୍ୟ ରୋଗର ବି ଶିକାର ହେଲେ। ଫଳରେ ରୋଗ ପାଇଁ ଖର୍ଚ୍ଚ ବନ୍ଦ ହୋଇନାହିଁ, ବରଂ ଆହୁରି ବଢ଼ିଛି। ସେପଟେ ସରକାର ମହାମାରୀ ପାଇଁ ଖର୍ଚ୍ଚ କଲେ, ତେଣୁ ଅନ୍ୟ ଅନ୍ୟ ରାସ୍ତାରୁ ଟିକସ ନେବା ଜାରି ରଖିଛନ୍ତି। ଏଭଳି ସମୟରେ ସ୍ୱାସ୍ଥ୍ୟ ସେବାର ଏ ଖର୍ଚ୍ଚ ଏବଂ ଘର ବଜେଟ୍ ଉପରେ ତାର ପ୍ରଭାବ ଚିନ୍ତାଜନକ ସ୍ତରରେ ପହଞ୍ଚିଛି। ଅନ୍ୟପଟେ ଜୀବନ ସହ ଜୀବିକା ଏବେ ବି ସ୍ୱାଭାବିକ ହୋଇନାହିଁ। ଏ ପ୍ରସଙ୍ଗରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏବଂ ଜଗଦାନନ୍ଦ ରହିଛନ୍ତି, ସମାଜସେବୀ। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ପ୍ରଥମତଃ ଯିବାକୁ ଚାହିଁବି ଜଗଦାନନ୍ଦ ବାବୁଙ୍କ ପାଖକୁ। ଜଗଦାନନ୍ଦ ବାବୁ, ଯଦି ଆମେ ଦେଖିବା, ବିଭିନ୍ନ ସମୟରେ ଯେତେବେଳେ ସର୍ବେକ୍ଷଣର ରିପୋର୍ଟ ଆସୁଛି ଚିନ୍ତା ପ୍ରକଟ କଲା ଭଳି, ଏବଂ ଯଦି 50 କୋଟି ଲୋକ ଗରିବ ହୋଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାର ସିଂହଭାଗ ଭାରତ ପଟକୁ ଆସିପାରେ ଯଦି ଗରିବ ଏବଂ ଦାରିଦ୍ର୍ୟର କଥା କୁହାଯିବ। ସେ ଦୃଷ୍ଟିରୁ ଆପଣ କେମିତି ଦେଖୁଛନ୍ତି ପରିସ୍ଥିତିକୁ?
ଏଇ ଯୋଉ କରୋନାର ଯୋଉ ପ୍ରଭାବଟା ପଡିଛି ଏବଂ ଆଗକୁ କଣ ହବ, ସେଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗୋଟେ ସାବଧାନତା କରେଇଛି ଏବଂ ତାର କଣ କଣ ପ୍ରଭାବ ପଡିଛି ତା ଉପରେ ଅନୁଧ୍ୟାନ କରିକି ସେ ରିପୋର୍ଟ ଜାରି କରିଛି। ତେବେ ଆମେ ଯାହା ଦେଖିଲେ, ଏଇ ଯୋଉ ପରିସ୍ଥିତି, ଯୋଉ ଜଟିଳ ପରିସ୍ଥିତି ଦେଇକି ଆମେ 2 ବର୍ଷରୁ ଉର୍ଦ୍ଧ୍ୱ ହେଲା ଲାଗିଛେ ସେଥିରେ ତାକୁ ମୁକାବିଲା କରିବା ପାଇଁ, ସେଥିରେ ଗୋଟେ ଜିନିଷ ଜଣା ପଡିଲା ଯେ ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଯୋଉ ଗୋଟେ ଖାଇ ହେଇଯାଇଛି, ଗରିବ ଲୋକ ଧନୀ ଲୋକଙ୍କର ବ୍ୟବସ୍ଥା ସ୍ୱାସ୍ଥ୍ୟ ବ୍ୟବସ୍ଥାରେ, ଗାଁ ଗହଳିର ସ୍ୱାସ୍ଥ୍ୟ ବ୍ୟବସ୍ଥା, ସହରାଞ୍ଚଳର ସ୍ୱାସ୍ଥ୍ୟ ବ୍ୟବସ୍ଥା, ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଯୋଉ ଭିତ୍ତିଭୂମି ଏବଂ ରାଜଧାନୀ ସହରର ଭିତ୍ତିଭୂମି, ୟା ଭିତରେ ଗୋଟେ ଆକାଶ ପାତାଳ ଫରକଟା ପୁରା ବାରି ହେଇଯାଉଛି। ଏଇ ଯୋଉ ବାରି ହେବା ଭିତରେ ଭିତ୍ତିଭୂମି ଦୁର୍ବଳ, ଭିତ୍ତିଭୂମି ଦୁର୍ବଳ ସାଙ୍ଗରେ ଡାକ୍ତର ଏବଂ ଯୋଉ ସ୍ପେଶାଲିଷ୍ଟ ଯୋଉମାନେ ସବୁ ଯୋଉ ରହିବା କଥା, ଯେମିତିକା କମ୍ୟୁନିଟି ହେଲ୍ଥ ସେଣ୍ଟର ଅଛି, ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠି କୋଉ କୋଉ ଡାକ୍ତର ରହିବା କଥା ତା ସବୁ ନିରୂପଣ କରାହେଇଛି। ଏ ସବୁ ସତ୍ତ୍ୱେ ବି ଡାକ୍ତରଙ୍କର ଘୋର ଅଭାବ ସେଠି, ସ୍ୱାସ୍ଥ୍ୟ କର୍ମୀଙ୍କର ବି ଘୋର ଅଭାବ। ଏ ସବୁ ଜିନିଷକୁ ମୁଁ ଭାବୁଛି ଆଉ ବଖାଣିବା ଉଚିତ ନୁହଁ। କିନ୍ତୁ ଆଜି ଦିନରେ ସ୍ୱାସ୍ଥ୍ୟ ସେବା ଯେ ଗୋଟେ ବିପର୍ଯ୍ୟସ୍ତ ଅବସ୍ଥାରେ ପଡିଯାଇଛି ବା ପହଞ୍ଚିଛି, ୟାକୁ ଆମକୁ ମାନିବାକୁ ପଡିବ। ଏଇଟା ଆମ ରାଜ୍ୟ ନୁହଁ, ସବୁଆଡେ ପ୍ରାୟ ଦେଶର ସେଇଆ ହେଲା କଥା। ୟା ପଛରେ ରହୁଛି ଯେ ଗୋଟେ ବଡ କାରଣ, ସ୍ୱାସ୍ଥ୍ୟ ପାଇଁ ଯୋଉ ଯେତିକି ପଇସା ଖର୍ଚ୍ଚ କରିବା କଥା, ବଜେଟରେ ଯେତିକି ବ୍ୟବସ୍ଥା କରିବା କଥା, ସେ ବ୍ୟବସ୍ଥାଟା ହେଇପାରୁନି। ଏବଂ ଯେମିତିକା ଆମେ କହିଥିଲୁ ବହୁତ ଦିନ ତଳେ ଯେ ସ୍ୱାସ୍ଥ୍ୟ ପାଇଁ କମ ସେ କମ ଜିଡିପିର 3% ପଇସା ଟଙ୍କା ରହିବା ଦରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଏବଂ 6% ରହିବା ଦରକାର ଶିକ୍ଷା ବ୍ୟବସ୍ଥା ପାଇଁ। ତେଣୁ ଏ ଶିକ୍ଷା ସ୍ୱାସ୍ଥ୍ୟ ଦିଟା ଯୋଉଟା ସରକାରଙ୍କର ଗୋଟେ ବଡ ଦାୟିତ୍ୱ, କର୍ତ୍ତବ୍ୟ ଏବଂ ଲୋକଙ୍କର ଅଧିକାର ବି ଏଟା ପାଇବା, ସେଇଟା ଗୋଟେ ବିଶେଷ ଭାବରେ କୋଉଠି ନା କୋଉଠି ଗୋଟେ ବାଟବଣା ହେଇଯାଇଛି ସ୍ୱାଧୀନତା ପରେ। ଏବେ ସରକାର ମାନେ ଲାଗିଛନ୍ତି ତାକୁ ସଜାଡିବା ପାଇଁ, କିନ୍ତୁ ସଜାଡିବାର ଯୋଉ ମାଧ୍ୟମ, ସଜାଡିବା ପାଇଁ ଯୋଉ ଆୟୁଧ, ସଜାଡିବା ପାଇଁ ଯୋଉ ବ୍ୟବସ୍ଥା କରିବା କଥା, ସେ ବ୍ୟବସ୍ଥାକୁ ନ ସଜାଡିଲେ ଖାଲି ଲୋକଙ୍କୁ ପ୍ରାଇଭେଟ ହସ୍ପିଟାଲକୁ ବା ଯୋଉଠି ସବୁ ପ୍ରାଇଭେଟ ହସ୍ପିଟାଲକୁ ଠେଲି ନ ଦେଇକିରି ବ୍ୟବସ୍ଥାଟାକୁ ଯଦି ଆମେ ଠିକ ନ କରିବା, ତେବେ କଣ ନା କଣ ଲୋକମାନେ, ଅତି ଗରିବ ଲୋକମାନେ ବେଶୀ ହଇରାଣ ହେବେ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଏଇଟା ହଉଛି ଗୋଟେ କଥା। ଦ୍ୱିତୀୟରେ ହେଲା ଯେ ଏଇ ଯୋଉ ସାବଧାନତା କରିଛି WHO ବର୍ତ୍ତମାନ, ଏଇ ଯୋଉ ଓମିକ୍ରନର ଯୋଉ ଗୋଟେ ଲହର ଆସିଛି ବର୍ତ୍ତମାନ, ଇଏ ଲହର ସବୁଆଡେ ବର୍ତ୍ତମାନ ବ୍ୟାପିବାରେ ଲାଗିଛି, ଜଣା ପଡିଗଲାଣି। ଏବଂ ଆଗକୁ WHO ପୁରା ସାବଧାନତା କରିବାକୁ କହିଛି ଯେ ଆମେ ସମସ୍ତେ ସାବଧାନ ହେଇକି ରହିବାକୁ ପଡିବ, କାରଣ ଯୋଉଠିକି ଏଇଟା ଯାଇଛି ଧୀରେ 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 ହସ୍ପିଟାଲାଇଜେସନ ବଢୁଛି, ଧୀରେ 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 ମୃତ୍ୟୁ ସଂଖ୍ୟା ବି ବଢିବା ଆଡକୁ ଯାଉଛି। ଏବଂ ତେଣୁ ସମସ୍ତେ ଗୋଟେ ଯଦିଓ ଏଇଟା ଭୟର ବାତାବରଣ ନୁହଁ, ତଥାପି ସାବଧାନ ପାଇଁ ଏଇଟା ଯଥେଷ୍ଟ ଆମ ପାଇଁ ବର୍ତ୍ତମାନ ଏଇଟା।
ଆଜ୍ଞା ଜଗଦାନନ୍ଦ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଡକ୍ଟର ଚୌଧୁରୀ ଅଛନ୍ତି। ଡକ୍ଟର ଚୌଧୁରୀ, ଯୋଉ କଥାଟି ବର୍ତ୍ତମାନ ଆସୁଛି, ଓମିକ୍ରନ୍ ପୁଣି ଗୋଟେ ନୂଆ ଆହ୍ୱାନ ହେଇଛି ଏବଂ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଆମର ଦେଶରେ ସଂଖ୍ୟା ବଢୁଛି ଏବଂ ସୀମାନ୍ତବର୍ତ୍ତୀ ସବୁ ରାଜ୍ୟଗୁଡ଼ିକରେ ଯେତେବେଳେ ହେଇସାରିଲାଣି, ଓଡ଼ିଶା ପାଇଁ ମଧ୍ୟ ଗୋଟେ ସତର୍କ ଘଣ୍ଟି ହେଇଛି। ଏ ସମ୍ପର୍କରେ ଆପଣଙ୍କର ମତ କଣ?
ଦେଖନ୍ତୁ, ଆରଏନଏ ଭାଇରସ, କରୋନା ଭାଇରସ, ତାର ପ୍ରକୃତି ହେଉଛି ସେ ରୂପ ପରିବର୍ତ୍ତନ କରିବ। ଏବଂ ଏଇଠି ମୁଁ କହିବି ଓମିକ୍ରନ୍ ଶେଷ ନୁହେଁ। ଓମିକ୍ରନ୍ ପରେ ଆହୁରି ବି ନୂଆ ମ୍ୟୁଟେସନ ଆସିପାରେ, ବହୁତ ଅଛି। ତାପରେ ମ୍ୟୁଟେସନ ଗ୍ରୀକ୍ ଆଲଫାବେଟ୍ ହିସାବରେ ରୋ ଆସିପାରେ, ପାଏ, ସିଗ୍ମା ବହୁତ ଅଛି। କିନ୍ତୁ ମୁଖ୍ୟ ଜିନିଷ ହେଉଛି ଓମିକ୍ରନ୍ ନେଇ ଆମେ ବେଶୀ ବ୍ୟସ୍ତ ହବାନି କି ଆତଙ୍କିତ ହବାନି, ବରଂ ଆମେ ସେତିକି ସତର୍କ କି ସଚେତନ ଅଛି ତାକୁ ମୁକାବିଲା କରିବା ପାଇଁ। ଓମିକ୍ରନ୍ ଯଦିଓ ଅଧିକ ମ୍ୟୁଟେସନ ହେଇଛି କିମ୍ବା ଅଧିକ ଘାତକ, ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି କିମ୍ବା ଅଧିକ ସଂକ୍ରମଣଶୀଳ, କିନ୍ତୁ ଏତେ ମୋର୍ଟାଲିଟି ହଉନି। ଡେଥ୍ ରେଟ୍ କଥା କୁହନ୍ତୁ, ଆଇସିୟୁ, ଭେଣ୍ଟିଲେଟର ଏତେ ଦରକାର ପଡୁନି। ସେ ଯାହା ବି ହେଲେ ମାଇଲ୍ଡ ଫର୍ମ ଅଛି। ହୁଏତ ଭାଇରସ ଏତେ ସିରିୟସ ନାହିଁ କିମ୍ବା ଆମେ ଯେହେତୁ ଟୀକା ନେଇସାରିଛେ, ଭ୍ୟାକ୍ସିନେସନ ଦିଆସରିଛି, ସେଥିପାଇଁ ଏତେ ସିଭିୟର ରୋଗ ହଉନାହିଁ। କିନ୍ତୁ ସେଥିପାଇଁ WHO ବାରମ୍ବାର ଏ ଜିନିଷ ପାଇଁ ସତର୍କ କରାଉଛି। କାଲି ଯେତେବେଳେ ପ୍ରଥମ ରୋଗୀ ମୃତ୍ୟୁବରଣ କଲା ବ୍ରିଟେନରେ, ଓମିକ୍ରନ୍ ଆକ୍ରାନ୍ତ ରୋଗୀ, ସେତେବେଳେ ବ୍ରିଟେନ ସରକାର ବି ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି ଆମ ଦେଶରେ ପ୍ରାୟତଃ 40% ଉର୍ଦ୍ଧ୍ୱ ରୋଗୀ ଓମିକ୍ରନ୍ ସଂକ୍ରମିତ ହେଲେଣି। ଯଦି ଆମେ ସ୍ୱାସ୍ଥ୍ୟ ଅବସ୍ଥା କିମ୍ବା ଆମର ଯଦି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ଭ୍ୟାକ୍ସିନେସନ ଏ ଜିନିଷ ପ୍ରତି ଏବେ ଗୁରୁତ୍ୱ ନ ଦେବା, ହୁଏତ ମାର୍ଚ୍ଚ ଏପ୍ରିଲ ବେଳକୁ ପ୍ରାୟତଃ 25,000ରୁ 75,000 ପାଖାପାଖି ଲୋକ ବ୍ରିଟେନରେ ଡେଥ୍ କରିପାରନ୍ତି। ସେଥିପାଇଁ WHO ସବୁ ଦେଶରେ ସବୁ ରାଜ୍ୟମାନଙ୍କୁ ସେ ସତର୍କ କରେଇ ଦେଇଛି। ଆମ ଦେଶରେ ବି ଆଇଆଇଟି ପ୍ରଫେସର ମାନେ ମାଥମେଟିକାଲ ମଡେଲ ତିଆରି କଲେଣି। ଯୋଉ ହିସାବରେ ଓମିକ୍ରନ୍ ମାଡ଼ି ଚାଲିଛି, ହୁଏତ ଫେବୃଆରୀ ମାର୍ଚ୍ଚ ବେଳକୁ ଆମକୁ ଆଉ ଗୋଟେ ଲହରୀ କିମ୍ବା ପିକ୍ ଦେଖିବାକୁ ମିଳିପାରେ, ଯୋଉଟା ଲକ୍ଷରୁ 1.5 ଲକ୍ଷ ପାଖାପାଖି ରହିବ। ଏବଂ ଯଦି ଆମେ ଇତିହାସ ଦେଖିଦବା, ଆପଣ ଦେଖିବେ ସବୁ ଥର ଦୁଇ ଦୁଇଟା ଲହରୀ ଆମେ ଦେଖିଲେ। ସେଇ ନଭେମ୍ବର ଡିସେମ୍ବର ବେଳକୁ ଗୋଟେ ନୂଆ ମ୍ୟୁଟେସନ ଆସୁଛି, ନୂଆ ପ୍ରଜାତି ଆସୁଛି। ଜାନୁଆରୀ ଫେବୃଆରୀ ବେଳକୁ ତା ସଂକ୍ରମଣ ବୃଦ୍ଧି ପାଉଛି, ମାର୍ଚ୍ଚ ଏପ୍ରିଲ ବେଳକୁ ପିକ୍ ଆସୁଛି। ଦୁଇଟାକ ଲହରୀ ସେୟା ହେଇଛି, ତୃତୀୟ ଲହରୀ ବି କିଛି ନା କିଛି ମାତ୍ରାରେ ସେୟା ଇଙ୍ଗିତ କରିଦଉଛି। ତେଣୁ ଯଦି ଆମେ ଏବେଠୁ ସତର୍କ ନ ହବା, ହୁଏତ ଯାହା ବି ହେଲେ ଆମର ତୃତୀୟ ଲହରୀ ଦେଖିବାକୁ ମିଳିପାରେ। କାହିଁକିନା ଓମିକ୍ରନ୍ ଦେଖନ୍ତୁ, ଆମେ 20 ଦିନ ହେଲା ଭାଇରସକୁ ଜାଣିଛେ, 20 ଦିନ ଭିତରେ ସିଏ 60ରୁ ଉର୍ଦ୍ଧ୍ୱ ଦେଶକୁ ମାପିଗଲାଣି ଏବଂ ଆମ ଦେଶରେ ବି ଗୋଟିଏ ପରେ ଗୋଟିଏ ରାଜ୍ୟରେ ବି କେସ୍ ଡିଟେକ୍ଟ ହେଲାଣି। ହୁଏତ ମାନେ ନାହିଁ କାଲି ସକାଳେ ଓଡ଼ିଶାରେ ବାହାରିବନି ବୋଲି। ତେଣୁ ଏହା ଯାହା ବି ଅଧିକ ସଂକ୍ରମଣଶୀଳ ରହୁଛି, କିନ୍ତୁ ଆମେ ଯଦି ସେତିକି ମୁକାବିଲା କରିପାରିବା, କଣ ପାଇଁ ଆଜି ଆର୍ଥିକ ସ୍ଥିତି ବିଗିଡି ଯାଇଛି, କଣ ପାଇଁ 50 କୋଟି ଲୋକ ବେକାର ହେଇଯାଇଛନ୍ତି? ସଟଡାଉନ, ଲକଡାଉନ ମାନୁଛି, ପ୍ରଥମ ଲହରୀ ନୂଆ ଭାଇରସ, ତାର ସିମ୍ପଟମ୍ସ କଣ, କଣ ଭାଇରୋଲୋଜି, କେମିତି ମୋଡ ଅଫ ଟ୍ରାନ୍ସମିଶନ ଜାଣିନଥିଲେ। ତେଣୁ ବାଧ୍ୟ ହେଇକି ଜନତା କର୍ଫ୍ୟୁ କିମ୍ବା ସଟଡାଉନ ସରକାର ଲାଗୁ କରିଲେ, ଯାହା ଫଳରେ ଆମେ ଟିକେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ କରିବା କିମ୍ବା ଭାଇରସକୁ କେମିତି ମୁକାବିଲା କରିବା ତା ପାଇଁ ଆମେ ଟିକେ ଟେକ୍ନୋଲୋଜି ତିଆରି କରିବା। କିନ୍ତୁ ଦ୍ୱିତୀୟ ଲହରୀକୁ ଆମେ ବିନା ସଟଡାଉନ, ବିନା ଲକଡାଉନରେ ମୁକାବିଲା କରିପାରିଥାନ୍ତେ। ସେ ସଟଡାଉନ ଲକଡାଉନ ପାଇଁ ଆମେ କଣ ଦାୟୀ ନୁହେଁ? ଆମେ ହିଁ ବହୁତ ମାତ୍ରାରେ ଦାୟୀ। ଯେତେବେଳେ ବାରମ୍ବାର ଆମେ ଆହ୍ୱାନ କରୁଥିଲେ, ସରକାର ତାଗିଦ କରୁଥିଲେ, କୋଭିଡ ସଂକ୍ରମଣ କମିଗଲା ପରେ ବି ଆପଣ ନିୟମ ମାନନ୍ତୁ, କଟକଣା ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, ଲୋକ କୋଉଠି ନା କୋଉଠି ସବୁ କିଛି ଭୁଲିଗଲେ, ଭାବିଲେ କି କୋଭିଡ ସରିଗଲା, ଆଉ କିଛି ହବାର ନାହିଁ। ଯାହା ଫଳରେ ପୁଣି ଗୋଟେ ଫେବୃଆରୀ ମାର୍ଚ୍ଚ ବେଳକୁ ପିକ୍ ଦେଖିବାକୁ ମିଳିଲା, ବାଧ୍ୟ ହୋଇ ସରକାର ସଟଡାଉନ କି ଲକଡାଉନ କଲେ ଏବଂ ସେଇ ପରିସ୍ଥିତି ପୁଣି ହବାକୁ ଯାଉଛି। ବାରମ୍ବାର ଆମେ ସତର୍କ କରାଉଛେ ଯେ ଏବେ ବି ସମୟ ଆସିଛି, ଏଇ 2-3 ମାସ ସବୁବେଳ ପାଇଁ ଗୁରୁତ୍ୱପୂର୍ଣ୍ଣ ମାସ ହେଇକି ରହୁଛି। ଆମକୁ ଯାହା ବି ହେଲେ କଟକଣାରେ ରହିବାକୁ ପଡିବ, ନିୟମ ମାନିବାକୁ ପଡିବ, କୋଭିଡ ଆପ୍ରୋପ୍ରିଏଟ ମାନିବାକୁ ପଡିବ। କେବେ ଭୁଲିବାନି କି ବେପରୁଆ ହବାନି, ନହେଲେ ପୁଣି ଆମକୁ ଆଉ ଗୋଟେ ଲହରୀ ଦେଖିବାକୁ ମିଳିପାରେ। ତେଣୁ ଯଦି ଆମେ ଚାହୁଁଛେ ଆଉ ଆର୍ଥିକ ସ୍ଥିତି ନ ବିଗୁଡୁ, 50 କୋଟିରୁ ଆଉ ଉର୍ଦ୍ଧ୍ୱ ଲୋକ ବେକାର ନ ହୁଅନ୍ତୁ କିମ୍ବା ଆଉ ସଟଡାଉନ ଲକଡାଉନ କୌଣସି ଦେଶ କି କୌଣସି ରାଜ୍ୟ ଫେସ୍ ନ କରୁ, ନିହାତି ଭାବରେ ଆମକୁ ଏବେଠୁ ସତର୍କ ହବାକୁ ପଡିବ। ଏବଂ ଏଇ ସଟଡାଉନ ଲକଡାଉନ ଆମରି ହାତରେ ଅଛି। ଆମେ ଯଦି ସତର୍କ ହବା, ସଚେତନ ହବା, ସଜାଗ ରହିବା, ନିୟମ ମାନିବା, କଟକଣା ରହିବା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ପାଳନ କରିବା, ନିଶ୍ଚିନ୍ତ ଭାବରେ ଆମେ ଓମିକ୍ରନକୁ ଭଲ ଭାବରେ ମୁକାବିଲା କରିପାରିବା।
ଓକେ, ଡକ୍ଟର ଚୌଧୁରୀ, ଯେମିତି ଆପଣ କହିଲେ ଯେ ସରକାର ଆମକୁ ସତର୍କ କରେଇଥିଲେ, କିନ୍ତୁ ଆମର ଦାୟିତ୍ୱ, କିନ୍ତୁ ଆମେ ସମସ୍ତେ ସରକାରଙ୍କର ପାର୍ଟ ଆଣ୍ଡ ପାର୍ସଲ ଏବଂ ସରକାର କହିବାକୁ ଗଲେ ଆମ ଆଖି ଆଗରେ ଯେଉଁମାନେ ଦେଖାଯାଉଛନ୍ତି, ଯେଉଁମାନେ ପଦପଦବୀରେ ଅଛନ୍ତି, ସେମାନଙ୍କ ବିହେଭିୟର ମଧ୍ୟ ଅନେକ ସମୟରେ ଆମ ଉପରେ ପ୍ରଭାବ ପକାଏ ଯେ ଆମେ କ'ଣ କରିପାରିବା, ସେମାନେ କ'ଣ କରୁଛନ୍ତି, ଆମେ କ'ଣ କରିପାରିବା। କିନ୍ତୁ ସ୍ୱାସ୍ଥ୍ୟ ଏବଂ ପରିବାର କଥା ଯେତେବେଳେ ଆସିବ, ପରିବାରର ବଜେଟ କଥା ଯେତେବେଳେ ଆସିବ, ଆମକୁ ଟିକେ ଆଉ ଭଲ ଭାବରେ ଚିନ୍ତା କରିବା ଦରକାର, ଯାହା ଆପଣ କହିଲେ ଠିକ କଥା। ଜଗଦାନନ୍ଦ ବାବୁ, ଯେତେବେଳେ ବି ଆମେ ମହାମାରୀର କଥା ଶୁଣିଲୁ, ମହାମାରୀ ସମୟରେ ସବୁ ସରକାର ମାନେ, ପ୍ରାୟ ରାଷ୍ଟ୍ରର ସରକାର ମାନେ ତାଙ୍କର ନାଗରିକମାନଙ୍କର ସୁରକ୍ଷା, ସ୍ୱାସ୍ଥ୍ୟ କଥା ସବୁ ବୁଝୁଥିଲେ ଏବଂ ସବୁ ମାଗଣାରେ କରାଯାଉଥିଲା ପ୍ରାୟ, ଏବଂ ଭ୍ୟାକ୍ସିନ ପର୍ଯ୍ୟନ୍ତ ମାଗଣାରେ ଦିଆଯାଉଛି ବୋଲିକରି ଯୋଉ ଚର୍ଚ୍ଚା ଏବଂ ତାକୁ ନେଇକରି ବହୁତ ପ୍ରକାର ବାଦ ବିବାଦ ଅନ୍ୟାନ୍ୟ ସବୁ କଥା ଘଟିଯାଇଛି ବିଗତ ଦିନମାନଙ୍କରେ। ଏ ସତ୍ତ୍ୱେ ମଧ୍ୟ ମହାମାରୀର ଖର୍ଚ୍ଚ ପରେ ଲୋକ ବିଶେଷ ଭାବରେ ଖର୍ଚ୍ଚାନ୍ତ ହେଇଛନ୍ତି ଏବଂ ତାଙ୍କର ଯାହା ଅର୍ଥ ରଖିଥିଲେ ତାହା ଶେଷ ହୋଇଛି। ଆକୁ ଆପଣ କେମିତି ରିଲେଟ୍ କରୁଛନ୍ତି? କୋଉ ଜାଗାରେ ମୁଖ୍ୟତଃ ଖର୍ଚ୍ଚ ହେଇଥିବ ଯଦି ସବୁ ଜିନିଷ ରାଷ୍ଟ୍ରମାନେ କରୁଥିଲେ?
ନାଇଁ, ଯଦି ଦେଖନ୍ତୁ, କରୋନାରେ ଯୋଉମାନେ ପ୍ରଭାବିତ ହେଇଛନ୍ତି, ସେଇ ଯୋଉ କରୋନାକୁ ଟ୍ରିଟମେଣ୍ଟ କରିବା ପାଇଁ କିଛି ପ୍ରଦେଶରେ ବ୍ୟବସ୍ଥା ହେଇଥିଲା, ଏଟା ସାରା ଦେଶରେ ବି ସେ ବ୍ୟବସ୍ଥା ନଥିଲା, ମାଗଣାରେ ସମସ୍ତେ ଚିକିତ୍ସା ପାଇବେ।
ବହୁତ ଜାଗାରେ ଆମେ ଦେଖିଛୁ ଲୋକ ନିଜେ ବି ଦୌଡିଛନ୍ତି ହସ୍ପିଟାଲ,
ପ୍ରାଇଭେଟ ହସ୍ପିଟାଲ।
ବହୁତ ପ୍ରାଇଭେଟ ହସ୍ପିଟାଲକୁ ଯାଇଛନ୍ତି, ସରକାରୀ ଡାକ୍ତରଖାନାକୁ ଯାଇଛନ୍ତି। ତେଣୁ ଲୋକଙ୍କର ଯେହେତୁ ଗୋଟେ ଜୀବନ ମରଣର ସମସ୍ୟା ଥିଲା, ବିକଳ ହେଇକିରି କିଏ କୁଆଡେ ଯାଇଛନ୍ତି। ଆମ ରାଜ୍ୟରେ ଆଉ ବାକି କିଛି ରାଜ୍ୟରେ ଦେଶର ଯୋଉଠିକି ରାଜ୍ୟ ସରକାର ମାନେ ତାର ବ୍ୟବସ୍ଥା କରିଥିଲେ, ଚିକିତ୍ସାର ବ୍ୟବସ୍ଥା ଦାୟିତ୍ୱ ନେଇଥିଲେ ଏବଂ ଟୀକାକରଣର ଯୋଉ ଦାୟିତ୍ୱଟା ସେଟା କେନ୍ଦ୍ର ସରକାର ନେଇଛନ୍ତି। କେନ୍ଦ୍ର ରାଜ୍ୟ ମିଶିକିରି ତାକୁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ କରିଛନ୍ତି। ଏଇଟା ଗୋଟେ ବହୁତ ଭଲ କଥା ଆମ ଦେଶରେ ହେଇଛି। ୟାକୁ ଆମକୁ ସରକାରଙ୍କୁ ଧନ୍ୟବାଦ ଦେବାକୁ ପଡିବ ଯେ ଏଇଟା ଗୋଟେ ବଡ ସମୟୋଚିତ ପଦକ୍ଷେପ। କିନ୍ତୁ ଖାଲି କଣ କରୋନା ଯୋଗୁ ଲୋକ ପ୍ରଭାବିତ ହେଇଛନ୍ତି ନା ଗୋଟେ ଟୀକା ନେଇଗଲେ ଆଉ ସବୁ ରୋଗରୁ ବଞ୍ଚିଗଲେ? କେତେ ପ୍ରକାର ରୋଗ ଅଛି, କେତେ ପ୍ରକାର ଯନ୍ତ୍ରଣାରେ ଲୋକ ଅଛନ୍ତି। ଏବଂ ଆଜି ଡେଟରେ ଆପଣ ଯଦି ବାହାରିବେ, ଆଗରୁ ଗୋଟେ ପ୍ରେସକ୍ରିପସନ ଟା ଆଣୁଥିଲେ, ସେ ପ୍ରେସକ୍ରିପସନ ଡାକ୍ତର ଯୋଉ ଆମର ଫାର୍ମାସିକୁ ଯାଉଥିଲେ, 50-100 ଟଙ୍କାରେ ସବୁ ଯାକ ଔଷଧ ମିଳିଯାଉଥିଲା। ଏବେ ଗୋଟେ ଯଦି ପ୍ରେସକ୍ରିପସନ ଧରିକି ଆପଣ ଯିବେ, ଟଙ୍କା 400, 500 ବା 1000 ଟଙ୍କା ବି ଲାଗିଯାଇପାରେ। ତେଣୁ ଯିଏ ଥିଲା ବାଲା ତାକୁ 1000 ଟଙ୍କା ହୁଏତ ଲାଗି ବାଧି ନପାରେ, ଯେ ନଥିଲା ବାଲା ତା ପାଇଁ ଟଙ୍କା 200 ଯଦି ଚାଲିଗଲା, ମଜୁରିଆ ଗୋଟେ ଦିନ ମଜୁରିଆ ଟଙ୍କା କେତୋଟି ପାଉଛି, ସେ ଯଦି 200 ଟଙ୍କା 300 ଟଙ୍କା ଯଦି ତାର ଔଷଧ କିଣାରେ ଚାଲିଗଲା, ସେ ତାର ପୁରା ପୋଛି ହେଇଗଲା ସେ ଦିନର ତାର ସବୁ ଯାକ ଇନକମ। ତେଣୁ ସେ କଣ ଖାଇବ, କଣ ପିନ୍ଧିବ, ସେଇଟା ତା କଥା ତାକୁ ଲାଗିଲା। ତେଣୁ କଥା ହଉଛି ବର୍ତ୍ତମାନ ସ୍ୱାସ୍ଥ୍ୟର ଯୋଉ ଖର୍ଚ୍ଚଟା ବହୁତ ବଢି ଯାଇଛି ଏବଂ ଏଇ କରୋନାରୁ ବହୁତ ଫାଇଦା ପାଇଛନ୍ତି ଦିଟି ଗ୍ରୁପ ସ୍ୱାସ୍ଥ୍ୟ ବ୍ୟବସ୍ଥା ସାଙ୍ଗରେ ଯୋଉମାନେ ଜଡିତ। ଗୋଟେ ହେଲା ଔଷଧ କମ୍ପାନୀ ମାନେ ବହୁତ ଫାଇଦା ହେଇଛି ତାଙ୍କର, ସମସ୍ତଙ୍କର ସେୟାର ବଢିଯାଇଛି, ହଠାତ୍ ବହୁତ ବଢିଯାଇଛି, କାରଣ ସେମାନେ ଖୁବ ବିଜନେସ କରିଛନ୍ତି। ଏବଂ ଦ୍ୱିତୀୟ ଯୋଉମାନେ ଲାବୋରେଟୋରୀ ସର୍ଭିସ କରିଥିଲେ ଯୋଉ ଟେଷ୍ଟ ସବୁ କରିବା ପାଇଁ, ସେମାନଙ୍କର ବି ତାଙ୍କର ସେୟାର କ୍ୟାପିଟାଲ ବହୁତ ବଢିଯାଇଛି, କାରଣ ସେମାନେ ଖୁବ କରିଛନ୍ତି ତାଙ୍କର ପଇସା। କାରଣ ଲୋକ ସବୁ ଡରରେ ବିଭିନ୍ନ ଟେଷ୍ଟ ବି କରେଇବା ଆରମ୍ଭ କଲେ। ସରକାର ଟେଷ୍ଟରେ ଯୋଉଠି ମାଗଣା ଅଛି, ମାଗଣାରେ ଲୋକଙ୍କର ବିଶ୍ୱାସ ବେଳେ ବେଳେ ରହେନି, ତେଣୁ ଲୋକ ସେଠେଇ ବି ଗଲେ। ୟା ଛଡା ଯୋଉ ମୁଁ କହିଲି ବର୍ତ୍ତମାନ କ୍ୟାନ୍ସର ଗୋଟେ ଏମିତି ବେମାରୀ ଯେ ଯେମିତି ଘାଇଲା କରିସାରିଲାଣି ସବୁଆଡେ। ତାପରେ ବାକି ଯୋଉ ବ୍ଲଡ ପ୍ରେସର ହଉ, ଡାଇବେଟିସ୍ ହଉ, ହାର୍ଟ ରୋଗ ହଉ ବା ଅନ୍ୟାନ୍ୟ ରୋଗ ହଉ, ଯେମିତି ମ୍ୟାଲେରିଆ ହଉ, ଥଣ୍ଡା, କାଶ, ଜର, ଭାଇରାଲ ଫିଭର ହଉ, ଏଥିପାଇଁ ତ ସରକାର କୋଉଠି ମାଗଣାରେ ସବୁ ଯାକ ବ୍ୟବସ୍ଥା ସବୁଆଡେ ଲୋକଙ୍କର ବି ଏବେ ବି ଲୋକଙ୍କର ବିଶ୍ୱାସ ବି ନାହିଁ ଯେ ସରକାରୀ ବ୍ୟବସ୍ଥାରେ ଗଲେ ଠିକ ଶିକ୍ଷା ପାଇବେ ଏବଂ ଲୋକଙ୍କର ଯାହା ଚାହୁଁଛନ୍ତି ସେଭଳିଆ ତାଙ୍କୁ ବ୍ୟବହାର ମିଳିବ।
କରିନାହାନ୍ତି।
ଏବେ ବି ଲୋକ ବିକଳ କୋଉଠି କିଛି ନଥିଲେ ସରକାରୀ ବ୍ୟବସ୍ଥାକୁ ଯିବାକୁ ବାଧ୍ୟ ହଉଛନ୍ତି। ତେଣୁ ଏଇ ଯୋଉ ଗୋଟେ ବ୍ୟବସ୍ଥା ଉପରେ ଭରସା ନାହିଁ ଏବଂ ବ୍ୟବସ୍ଥାରେ ଖାଲି ଗୋଟେ ଯୋଡେ କିଛି ବ୍ୟବସ୍ଥା ବ୍ୟବସ୍ଥିତ ହେଇଛି, ତେଣୁ ବାଧ୍ୟ ହେଇକି ଲୋକ ଖର୍ଚ୍ଚ କରିବାକୁ ବାଧ୍ୟ। ତେଣୁ ଆଜି ଦିନରେ ଯାହା WHO ଏବଂ ୱାର୍ଲଡ ବ୍ୟାଙ୍କ ମିଶିକି ଯୋଉଟା କରିଛନ୍ତି, ନିରାଟ ସତ୍ୟ କଥା, ନିରାଟ ସତ୍ୟ କଥା।
ଆଜ୍ଞା, ମୁଁ ସେଇ କ୍ରମରେ ଜାଣିବାକୁ ବି ଚାହୁଁଛି ଡକ୍ଟର ଚୌଧୁରୀଙ୍କ ପାଖରୁ ଯେ ଟ୍ରିଟମେଣ୍ଟର ଯୋଉ ଏସଓପି, ଯୋଉ ପ୍ରୋଟୋକଲ କଥା ଆପଣମାନେ ପେସେଣ୍ଟ ମାନଙ୍କ ସହିତ ସେୟାର କଲେ, ସେଥିରେ କିଛି ଏମିତି କଥା ରହିଲା କି ଯୋଉଠି ପେସେଣ୍ଟ ମାନେ ବା ଯୋଉମାନେ କରୋନାରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି ବୋଲି ଆପଣମାନଙ୍କ ସହିତ ଯୋଗାଯୋଗ କଲେ, ସେମାନେ କୌଣସି ପ୍ରକାର ଅଧିକ ଖର୍ଚ୍ଚାନ୍ତ ହେବାର ବାଟ ଫିଟିଗଲା କି? ଯେମିତି ବିଭିନ୍ନ ପ୍ରକାର ଭିଟାମିନ୍ ଆପଣମାନେ ଖାଇବାକୁ କହିଲେ, ବିଭିନ୍ନ ପ୍ରକାର କେତେଟା ଆନୁଷଙ୍ଗିକ ଖର୍ଚ୍ଚ ପ୍ରାୟ ପ୍ରତ୍ୟେକ ଘରେ ବଢିଯାଇଛି। ସାନିଟାଇଜରଟା ରଖିବେ, ମାସ୍କ 5 ପ୍ରକାର ରଖିବେ କି 5ଟି ରଖିବେ, ଘର ପରିବାର ଲୋକଙ୍କର ସଂଖ୍ୟା ଦେଖିକିରି ବିଭିନ୍ନ ପ୍ରକାର କଥା ବଢିଯାଇଛି। ସଫା ସୁତୁରା ସବୁ କଥାକୁ ଗୋଟେ ଏ ରୋଗ ସହିତ ଯୋଡ଼ା ହେଲା ଏବଂ ଆବଶ୍ୟକତା ବି ଥିଲା, କିନ୍ତୁ ଏ ସବୁ ଯୋଉ ଖର୍ଚ୍ଚ ବଢେଇଛି କି ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ କଥା କୁହାଗଲା ଏବଂ ଯୋଉ କଥାଟି ଜଗଦାନନ୍ଦ ସାର୍ କହିଲେ, ବାସ୍ତବିକ ଭାବରେ ଆରଟିପିସିଆର ଟେଷ୍ଟ ହଉ କି ଆଣ୍ଟିଜେନ୍ ଟେଷ୍ଟ ହଉ, ମନେକର ମାଗଣା ହେଇଗଲା, ତାପରେ ବି ଆଉ କିଛି ଟେଷ୍ଟ କରିବାକୁ କୁହାଗଲା ଯେ ଆରଟିପିସିଆର ସବୁ କଥା ଭାବିବ ବାହାରୁନି, ଆପଣମାନେ ଚେଷ୍ଟର ବି ଟେଷ୍ଟ କରିନିଅନ୍ତୁ, ଆପଣମାନେ ଆଉ କିଛି ବ୍ଲଡ ଥିନର ପାଇଁ ମେଡିସିନ ବି ଆରମ୍ଭ କରିଦିଅନ୍ତୁ, କାରଣ ତାପରେ ବି ସମସ୍ୟା ରହୁଛି। ବହୁତ ପ୍ରକାର କଥା ଆନୁଷଙ୍ଗିକ ଯୋଡ଼ି ଦିଆଗଲା, ସେଇଠି ଖର୍ଚ୍ଚ ବଢେଇଛି କି?
ଦେଖନ୍ତୁ ସୁପ୍ରିୟା ମ୍ୟାଡାମ, ଏ କଥାରେ ମୁଁ 100% ସହମତ ହେବି। କରୋନାରେ ଯେତିକି ଲୋକ ପ୍ରାଣ ହରେଇ ନାହାନ୍ତି, ଆର୍ଥିକ ପରିସ୍ଥିତିରେ ସେତିକି ଲୋକ ନିଜ ଜୀବନ ବିପଦକୁ ଠେଲି ଦେଇଛନ୍ତି। ତେଣୁ ଏଇଟା ତ କୋଉଠି ନା କୋଉଠି କିଛି ମାତ୍ରାରେ ସତ, କିନ୍ତୁ ଯାହା ସରକାରଙ୍କ ତରଫରୁ, ରାଜ୍ୟ ସରକାର ହଉ କିମ୍ବା ସବୁ ରାଜ୍ୟର ସରକାର କିମ୍ବା କେନ୍ଦ୍ର ସରକାର କୋଭିଡର ଟ୍ରିଟମେଣ୍ଟ ପାଇଁ ବହୁତ କିଛି ଫ୍ରି କରିଛନ୍ତି। ବିଭିନ୍ନ ଜାଗାରେ କୋଭିଡ ହସ୍ପିଟାଲ ଖୋଲା ଯାଇଥିଲା, ତାଙ୍କର ଟେଷ୍ଟିଂଠୁ ଆରମ୍ଭ କରି ତାଙ୍କର ଯାହା ବି ଟ୍ରିଟମେଣ୍ଟ, ଆଇସିୟୁ ଖର୍ଚ୍ଚ ହଉ, ଭେଣ୍ଟିଲେଟର ଖର୍ଚ୍ଚ ହଉ, ବିଭିନ୍ନ ପ୍ରକାର ଟେଷ୍ଟ ମାଗଣା କରାଯାଇଛି ଏବଂ ଏହି ଫାସିଲିଟି ବି ଦିଆଯାଇଥିଲା। ଯେଉଁମାନେ ଚାହୁଁଛନ୍ତି ନିଜ ଇଚ୍ଛାରେ ସେମାନେ ଅଲଗା ପ୍ରାଇଭେଟ ହସ୍ପିଟାଲରେ ନିଜ ହିସାବରେ ଖର୍ଚ୍ଚ ବି କରିପାରିବେ।
ତେଣୁ ବିଭିନ୍ନ ପ୍ରକାର ଅପସନ ଦିଆଯାଇଛି। ହଁ, ଏଇଟା ଗୋଟେ କଥା ସତ କି ଯେତେବେଳେ ଅଧିକ କେସ୍ ଲୋଡ ହେଲା କିମ୍ବା ଯେତେବେଳେ ପିକ୍ ବହୁତ କିଛି ଉପରକୁ ପହଞ୍ଚିଗଲା, ଆମେ ଦେଖିଲେ କି ଆପଣ ଦିଲ୍ଲୀ କିମ୍ବା ମୁମ୍ବାଇରେ ଦେଖନ୍ତୁ, ଲୋକମାନେ ହସ୍ପିଟାଲରେ ବେଡ୍ ପାଇଲେନି କିମ୍ବା ଅକ୍ସିଜେନ ପାଇଲେନି, ରାସ୍ତାଘାଟରେ ବିନା ଅକ୍ସିଜେନରେ ଲୋକ ଗାଡ଼ିରେ ଅକ୍ସିଜେନ ନେଲେ, ବିନା ଅକ୍ସିଜେନ ଲୋକ ପ୍ରାଣ ବି ହରାଇଛନ୍ତି। ଆଟଲିଷ୍ଟ ଓଡ଼ିଶାରେ ସେଇଭଳିଆ ପରିସ୍ଥିତି ଉପୁଜି ନାହିଁ। ତେଣୁ ମୁଁ କହିବାକୁ ଗଲେ ରାଜ୍ୟ ସରକାର ଏଟାକୁ ଭଲ ଭାବରେ ମୁକାବିଲା କରୁଛନ୍ତି। କିନ୍ତୁ ଯୋଉ ଆନୁଷଙ୍ଗିକ ଖର୍ଚ୍ଚ କଥା କହିଲେ, ନିହାତି ଭାବରେ ମୁଁ ଗୋଟେ ଡାକ୍ତର ହିସାବରେ ଗୋଟେ ପ୍ରଥମ ଜିନିଷକୁ ଗୁରୁତ୍ୱ ଦେବି। ଯଦି ଆମେ ଜୀବନକୁ ରକ୍ଷା କରିବାକୁ ଚାହୁଁଛେ, life is a one time opportunity. ଜୀବନ ଆମ ପାଇଁ ଥରିଏ ଥରିଏ ଆସିବ, ଥରିଏ ଯିବ। କିନ୍ତୁ ଯଦି ଆମେ କିଛିଟା ବି ଆର୍ଥିକ ପରିସ୍ଥିତିରେ ଡୁବି ଯାଇଛେ କିମ୍ବା ବୁଡି ଯାଇଛେ କିମ୍ବା ରୋଜଗାର ହରେଇଛେ, ପେଟ ପାଟଣା ବି ବହୁତ କିଛି ମାତ୍ରାରେ ଆମେ କମ୍ପ୍ରମାଇଜ କରିଦେଇଛେ, ନିହାତି ଭାବରେ ଆମେ କାଲିକା ଦିନେ ତାକୁ ସଜାଡି ପାରିବା। କିନ୍ତୁ ଯୋଉ ଲୋକକୁ ଆମେ କୋଭିଡରେ ହରେଇଛେ, କେତେ ମାନ୍ୟଗଣ୍ୟ ବ୍ୟକ୍ତି, ଓଡ଼ିଶା କଥା କୁହନ୍ତୁ, ଭାରତ କଥା କୁହନ୍ତୁ, କେତେ ମହାନ ମହାନ ବ୍ୟକ୍ତିତ୍ୱ ପ୍ରାଣ ହରେଇଛନ୍ତି, ଆମେ ତାଙ୍କୁ ଆଉ ପାଇପାରିବା କି? ତେଣୁ ଯଦି ଆମେ ସତର୍କ ନ ହେବା, ଆମେ ଯଦି ମାସ୍କ ପାଇଁ ଖର୍ଚ୍ଚ ନ କରିବା, ସାନିଟାଇଜେସନ ପାଇଁ ଖର୍ଚ୍ଚ ନ କରିବା, ନିଜେ ସଫାସୁତୁରା ନ ରହିବା, ଘର ଯଦି ସଫା ନ ରଖିବା, ନିଜ ପାଇଁ, ନିଜ ପରିବାର ପାଇଁ, ନିଜର ସମାଜ ପାଇଁ ଯଦି କିଛି ଖର୍ଚ୍ଚ ନ କରିବା, ନିହାତି ଭାବରେ ବିପଦ ଆମ ପାଇଁ ଅଛି। ଏ ବିପଦ ଆମ ପାଇଁ, ଆମ ପରିବାର ପାଇଁ। ତେଣୁ ସରକାରଙ୍କ କଥା ଛାଡ଼ିଦେଲା ପରେ ସମସ୍ତେ ଜାଣିବା ଦରକାର, ଏଇ ଯୋଉ ଭାଇରସ, ଯୋଉଟା ଗୋଟେ ଆମେ ଅଦୃଶ୍ୟ ଶକ୍ତି ବିରୁଦ୍ଧରେ ଲଢେଇ କରୁଛେ, ଯୋଉ ଶକ୍ତି କି ସବୁ ମୁହୂର୍ତ୍ତରେ ପରିବର୍ତ୍ତନ ହଉଛି, ସବୁ ମୁହୂର୍ତ୍ତରେ ରୂପ ବଦଳୁଛି, ଆମେ ଜାଣିପାରୁନେ କଣ ଲଢେଇ କରୁଛେ। ତେଣୁ ସେ ଭାଇରସ ବିରୁଦ୍ଧରେ ଆମେ ଲଢେଇ କରିବାକୁ ଚାହୁଁଛେ। ତେଣୁ ମାନବ ଜାତିକୁ ବ୍ୟକ୍ତିଗତ ସ୍ତରରେ ସବୁ ଜନତା ମାନଙ୍କୁ ଲଢେଇ କରିବାକୁ ପଡିବ ଏବଂ ଏ ଲଢେଇରେ ମୁଖ୍ୟ ଅସ୍ତ୍ର ହଉଛି ଆମର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ସେଇ ଏସଏମଏସ୍ ଫର୍ମୁଲା ଏବଂ ଭ୍ୟାକ୍ସିନ ହଉଛି ଆମର ରକ୍ଷା କବଚ। ତେଣୁ ଆମେ ଯଦି ଏତିକ ଜିନିଷ ହଡେଇ ଦବା, ତ ନିହାତି ପୁଣି ଗୋଟେ ଲହରୀ ଆମେ ଦେଖିବା କି ଆଉ କେତେ ଲହରୀ ଦେଖିବାକୁ ପଡିବା, ଦେଖିବାକୁ ପଡିପାରେ। ଯଦି ସେ ସମୟରେ ଯାହା ଖର୍ଚ୍ଚ ହବ, ଯେତିକି ଆମର ଭିତ୍ତିଭୂମି କିମ୍ବା ଯେତିକି ରୋଜଗାର ପେଟ ପଟଣା ମରିଯିବ, ଆମେ ତାକୁ ଆଉ ପରେ ଭରପାଇ କରିପାରିବାନି। ତେଣୁ ଯଦି ଆମେ ଚାହୁଁଛେ ଭଲ ଭାବରେ ଏଇ କୋଭିଡ ଭାଇରସ ଆମ ସହିତ ରହିଲା, ଇଏ ଆଉ ଯିବ ନାହିଁ, ତେଣୁ ଆମକୁ ଏବେ ଜାଣିବାକୁ ପଡିବ ଆ ସହିତ କେମିତି ଆମର ଜୀବନ ବି ରହିବ ଭଲ, ଜୀବିକା ହଉ, ଶିକ୍ଷା ହଉ, ସଂସ୍କୃତି ହଉ, ସବୁ କିଛି କେମିତି ପାରାଲାଲି ଭଲ ଭାବେ ସ୍ୱାଭାବିକ ଚାଲିବ। ସେଥିପାଇଁ ଆମକୁ ହିଁ କଟକଣା କିମ୍ବା ଆମକୁ ହିଁ ନିୟମ କିମ୍ବା ଆମକୁ ହିଁ କେମିତି ସୁସ୍ଥ ରହିବାକୁ ପଡିବ, ସେଥିପାଇଁ ଆମକୁ ସତର୍କ ରହିବାକୁ ପଡିବ। ଆମେ ଯଦି ବ୍ୟକ୍ତିଗତ ସ୍ତରରେ ଲଢେଇ କରିବା, ତାହେଲେ କେବେ ହେଲେ ଲକଡାଉନ, ସଟଡାଉନ ଏସବୁର ପରିସ୍ଥିତି ଆସିବ ନାହିଁ। ତେଣୁ ଯଦି ନିଜ ପାଇଁ ଆମେ କିଛିଟା ଖର୍ଚ୍ଚ କରୁଛେ, ନିହାତି ଭାବରେ ଏଇଟା ଆମ ପାଇଁ ଭଲ। କିନ୍ତୁ ପ୍ରଥମ ଜିନିଷ ହଉଛି, ଯେମିତି ଜଗନ୍ନାଥ ସାର୍ କହୁଥିଲେ, ସରକାରଙ୍କୁ ବି କିଛି ଖର୍ଚ୍ଚ ବହନ କରିବାକୁ ପଡିବ। ଯେମିତି ଗୋଟା ମୁଁ କହିବି ଯେ କିଛି ଲୋକଙ୍କୁ, ଗରିବ ଲୋକଙ୍କୁ ମାଗଣା ମାସ୍କ ଦିଆଯାଉ, ମାଗଣା ସାନିଟାଇଜର ବାଣ୍ଟି ଦିଆଯାଉ, କିମ୍ବା ତାଙ୍କର ରୋଗର ଯୋଉ ଚିକିତ୍ସା ହଉଛି, ରେଗୁଲାର ଚେକଅପ୍ ସରକାରଙ୍କ ଫ୍ରିରେ କରାଯାଉ। ତେଣୁ ସରକାରଙ୍କୁ ଆଉ କିଛି ଦାୟିତ୍ୱ ବହନ କରିବାକୁ ପଡିବ।
ଏବଂ ବହୁତ ଦିନ ପୂର୍ବରୁ ଡକ୍ଟର ଚୌଧୁରୀ, ଆପଣଙ୍କର ମନେ ଥିବ, ଯେତେବେଳେ କୋଭିଡର ପ୍ରଥମ ଏବଂ ଦ୍ୱିତୀୟ ଲହରର ସାଂଘାତିକ ପରିସ୍ଥିତିରୁ ଆମେ ବାହାରୁଥିଲେ, ସେଇ ସମୟରେ ଗୋଟେ କଥା ବାରମ୍ବାର ଉଠୁଥିଲା ଯେ କମ ସେ କମ ପୋଷ୍ଟ କୋଭିଡ ଯୋଉ ଟ୍ରିଟମେଣ୍ଟ, ତାକୁ ମଧ୍ୟ ଫୋକସରେ ରଖାଯାଉ। କିନ୍ତୁ ତା ମଧ୍ୟ କରାଗଲାନି। ବହୁତ ଲୋକ ପୋଷ୍ଟ କୋଭିଡ ଟ୍ରିଟମେଣ୍ଟରେ ମଧ୍ୟ ତଳିତଳାନ୍ତ ହେଇଛନ୍ତି। ଜଗଦାନନ୍ଦ ସାର୍, ଯୋଉ କଥାଟି କୁହାଯାଉଛି ଠିକ କଥା ଯେ ଗୋଟିଏ ଥର ଆମ ଜୀବନ ମିଳିବ, ସେଠି ସିଙ୍ଗଲ ଟାଇମ ଅପରଚ୍ୟୁନିଟି ବୋଲି ଯାହା ଡକ୍ଟର ଚୌଧୁରୀ କହିଲେ, କିନ୍ତୁ ଜୀବିକା ପାଇଁ ଯେ ବାରମ୍ବାର ଅପରଚ୍ୟୁନିଟି ମିଳିବ ଆମ ଦେଶରେ, ତା ମଧ୍ୟ ହେଇପାରୁନାହିଁ। କାରଣ ବହୁତ ପ୍ରକାର କମ୍ପଲସନ ଆଉ ବହୁତ ପ୍ରକାର ପରିସ୍ଥିତିକୁ ସାମ୍ନା କରିଛନ୍ତି ବିଗତ ଦିନ ଗୁଡ଼ିକରେ ସାଧାରଣ ଲୋକ। ଏବଂ ଯୋଉ ପ୍ରକାର ପ୍ୟାକେଜ, ଯାହା ଯାହା ଘୋଷଣା ମାନ କରାଯାଇଛି, ତା ଆମ ଜୀବିକାକୁ ଏପର୍ଯ୍ୟନ୍ତ ଗୋଟେ ସ୍ୱାଭାବିକ ସ୍ଥିତିକୁ ଆଣିଲାଣି କି? ଟ୍ରାକକୁ ଫେରାଇବା ପାଇଁ ଯୋଉ ଉଦ୍ୟମ ହବା କଥା, ତାହା ବାସ୍ତବିକ ଭାବରେ ହେଇଛି କି?
ଦେଖନ୍ତୁ, ବର୍ତ୍ତମାନ କଥା ହେଲା ଗୋଟେ ଜିନିଷ, ଏଭଳିଆ ଗୋଟେ ଯେତେବେଳେ ଚରମ ପରିସ୍ଥିତି ସୃଷ୍ଟି ହୁଏ, ଏଇଟା ଆମ ଜୀବନ କାଳ ଭିତରେ ଗୋଟେ ଚରମ ପରୀକ୍ଷା ଥିଲା ବୋଲି କହିଲେ ଅତ୍ୟୁକ୍ତି ହବନି। ଯଦି ଏଇଟା ଗୋଟେ ଚରମ ପରୀକ୍ଷା, ଏ ପରୀକ୍ଷାରେ ଆମେ ପାସ୍ ବି ଏପର୍ଯ୍ୟନ୍ତ ଫୁଲ ହେଇଯାଇଛୁ କି ପୁରା ମାର୍କ ପାଇଛୁ ତା ବି କହିହବନି। କାରଣ ଯୋଉଟା ଡକ୍ଟର ଚୌଧୁରୀ କହୁଥିଲେ, ଆଗକୁ କେତେ ଥର ଫେର କଣ ଆସିବ, କେତେ ଓମିକ୍ରନ ବା ଓମିକ୍ରନ ଭଳିଆ ଭେରିଆଣ୍ଟ ଆସିବ ଏଇ ଯୋଉ ଭୂତାଣୁର, ତା ବି କହିବା ଆଜିଠୁ ସମ୍ଭବ ନୁହଁ। ତେଣୁ ଏଇଭଳି କିନ୍ତୁ ଏଇ ଯୋଉ ଗୋଟେ ଭଳି ବିପଦ ବେଳେ, ଏଇଭଳିଆ ଗୋଟେ ସାଂଘାତିକ ବିପଦ ବେଳେ ଆମେ ଯୋଉ ଯୋଉ ଭୁଲ ସବୁ କରିଛେ, ସେ ଭୁଲ ଗୁଡିକ ଯଦି ସୁଧାରିବାନି, ତେବେ ଆମକୁ ଇତିହାସ କ୍ଷମା କରିବନି।
ଏବେ ବି ଭୁଲ କରିଚାଲିଛେ।
ତେବେ କଣ କଣ ଭୁଲ କରିଛେ? ଗୋଟେ ବଡ ଭୁଲ ହେଲା, ଆମେ ଦେଖିଲେ ଆମର ଯୋଉ ପ୍ରବାସୀ ଶ୍ରମିକ ମାନଙ୍କର ଫେରିବାର ଯୋଉ ପ୍ରଥମ ଫେଜରେ ଯୋଉ ଦୁର୍ଦ୍ଦଶା, ଯୋଉ ଦୁର୍ଦିନ ତାଙ୍କର ଦେଖିଲେ, ଯୋଉ ଭୟଙ୍କର ରୂପ ଦେଖିବାକୁ ମିଳିଲା, କିଏ ଚାଲିକି ଆସୁଛି, କିଏ ଲରିରେ ଆସୁଛି, କିଏ ସାଇକେଲରେ ଆସୁଛି, କିଏ ରେଲ ଟ୍ରାକରେ ଆସି ଆସୁ ଗାଡି ଚଢିଗଲାଣି, ତାପରେ କିଏ ଟ୍ରକ୍ ଚଢିଗଲାଣି ତାକୁ ରାସ୍ତାରେ, କାହାକୁ ଖାଇବାକୁ ନାହିଁ, କାହାକୁ ପିଇବାକୁ ନାହିଁ, ଯୋଉ ଅବସ୍ଥାରେ କିଏ ପ୍ରସବ କଲାଣି ବାଟରେ, କିଏ ଟ୍ରେନରେ କଲାଣି, କିଏ ରାସ୍ତାରେ କଲାଣି, ଏଇ ଯୋଉ ଭୟଙ୍କର ଅବସ୍ଥା ପ୍ରଥମ ଥର ଦେଶରେ ଜଣା ପଡିଲା ଆମର ଶ୍ରମିକ ଭାଇମାନେ, ପ୍ରବାସୀ ଶ୍ରମିକ ମାନଙ୍କର ସଂଖ୍ୟା ଯେତିକି ସରକାରୀ ଆକଳନ କରିଛନ୍ତି ତାଠୁ ବହୁ ସଂଖ୍ୟାରେ ଅଧିକ ଏବଂ ବଡ ସାଂଘାତିକ ପ୍ରତିକୂଳ ପରିସ୍ଥିତିରେ ସେମାନେ କାମ କରୁଛନ୍ତି। ବିଭିନ୍ନ ଜାଗାରେ ଯାଇକି ପ୍ରବାସୀ ହିସାବରେ ନିଜ ଭିଟାମାଟି ଛାଡି, ନିଜର ଜାଗା ଭାଟି ଛାଡି ଯାଇକି ଅନ୍ୟ ଜାଗାରେ କାମ କରୁଛନ୍ତି। ତେବେ ଯେହେତୁ ସେମାନେ ସମସ୍ତେ ଫେରି ଆସିଲେ, ଆମ ପାଇଁ ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ ଥିଲା ଜାଣିବା ପାଇଁ ଯେ ଅନ୍ତତଃ ଆମ ରାଜ୍ୟରୁ କୋଉମାନେ ଯାଇଛନ୍ତି ବାହାରକୁ, କୋଉ ରାଜ୍ୟକୁ ଯାଉଛନ୍ତି, କୋଉ କାମ କରିବା ପାଇଁ ଯାଇଛନ୍ତି, ସେମାନଙ୍କ ପାଖରେ ନିଜ ପାଖରେ ଦକ୍ଷତା କଣ ଅଛି, ଯୋଉ କାମ ଯଦି ଦକ୍ଷତା କମ ଦକ୍ଷତାରେ ଯାଇଛନ୍ତି ଏବଂ ଅଳ୍ପ ପଇସା ପାଇକିରି ବିକଳ ଭାବରେ ତାଟିଆ କାମୁଡି ସେଠି ପଡିଛନ୍ତି, ତେବେ ଯଦି ତାଙ୍କର ଦକ୍ଷତା ଟିକେ ବଢିବ, ସେମାନେ ଆଉ ଟିକେ ଅନ୍ୟ କାମ ବି କରିପାରିବେ, ଦି ପଇସା ଅଧିକା ବି ପାଇପାରିବେ। ଏଇ ଯୋଉ ପରିସଂଖ୍ୟାନଟା କରିବା ପାଇଁ ଗୋଟେ ବଡ ସୁଯୋଗ ଥିଲା, ସରକାର କିଛି କରିଛନ୍ତି, କିନ୍ତୁ ସେଟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରିନି। ତେଣୁ ଯେହେତୁ ସମ୍ପୂର୍ଣ୍ଣ ହେଇପାରିନି, ତେଣୁ ତାକୁ ନେଇକିରି ଗୋଟେ ପ୍ଲାନିଂ କରିବାର ଯୋଉ ସୁଯୋଗଟା ବା ଗାଁ ଅଞ୍ଚଳରେ ଯୋଉଠୁ ସବୁ ବେଶୀ ଲୋକ ଯାଇଛନ୍ତି, ସେ ଗାଁ ଅଞ୍ଚଳରେ ଗୋଟେ ମୁଁ କହିବି ଯେମିତି ଆମେ ସରକାର ଏବଂ ବିଭିନ୍ନ ସରକାରୀ କଳ ଗୋଟେ ସ୍ପେଶାଲ ଇକୋନୋମିକ ଜୋନ ପାଇଁ ଯେତିକି ପରିଶ୍ରମ କରୁଛନ୍ତି, ଲାଗିଛନ୍ତି, କମ୍ପାନୀ ମାନଙ୍କୁ ଡାକି ତାଙ୍କୁ ରେଡ କାର୍ପେଟ ଦେଇ ତାଙ୍କ ପଛରେ ତାଙ୍କୁ ସବୁ ଯାକ ଛାଡ ଛୁଡା କରି ତାଙ୍କୁ ଯେମିତି ଦଉଛନ୍ତି, ସେଇଭଳିଆ ରୁରାଲ ଇକୋନୋମିକ ଜୋନ ଗାଁ ଗହଳି ଅଞ୍ଚଳରେ ଏଇଟା ଗୋଟେ ବହୁତ ସୁଯୋଗ ଥିଲା। ଏତିକି ବେଳେ ଆମକୁ ଗୋଟେ ଚିନ୍ତା କରିବାର ଥିଲା। ମୁଁ ଭାବୁଛି ୟାକୁ ଆମକୁ ଏଇଟା ଯଦି ହବ, ତେବେ ଯୋଉ ଜୀବନ ଜୀବିକାର ଯୋଉ ଖେଳଟା, ଗାଁ ପାଖରେ ରହିବେ, ଭିଟାମାଟି ପାଖରେ ରହିକିରି ମୁଁ ଯଦି ଦି ପଇସା ରୋଜଗାର କରିବି, ତେବେ ମୁଁ ନିଶ୍ଚିତ ଚାହିଁବି ମୋ ପରିବାର ପାଖରେ ରହିବି, ମୋ ଗାଁ ପାଖରେ ରହିବି।
ଆଜ୍ଞା।
ଆଉ ଦ୍ୱିତୀୟରେ ହେଲା ଯେ
ଲାଷ୍ଟ ଲାଇନ ଆଜ୍ଞା, ହଁ, ଲାଷ୍ଟ ଲାଇନ ଜଗଦାନନ୍ଦ ସାର୍ ଆଜ୍ଞା।
ହଁ, ସ୍ୱାସ୍ଥ୍ୟ ବ୍ୟବସ୍ଥାଟାକୁ ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ସଜାଡିବାକୁ ପଡିବ। ସଜାଡିବା ମାନେ ଆମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠୁ ଧରିକିରି ଆଉ ସବୁ ଯେତେ ରହିଲା ତୃଣମୂଳ ସ୍ତରରେ, ତାକୁ ନ ସଜାଡିକିରି ଆମେ ଯଦି ଟର୍ସିଆରୀ ସେଣ୍ଟରରେ ଲାଗିବା, ମେଡିକାଲ କଲେଜ ସଂଖ୍ୟା ବଢେଇବା, ଇଏ ତାର ଉତ୍ତର ନୁହେଁ, ଏଇଟା ତାର ଆନ୍ସର ନୁହେଁ। ଆମକୁ ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସଜାଡିବାକୁ ପଡିବ।
ନିଶ୍ଚିନ୍ତ ଭାବରେ। ଡକ୍ଟର ଚୌଧୁରୀ, ଆପଣଙ୍କର ଲାଷ୍ଟ କମେଣ୍ଟ ଚାହିଁବି, ଓମିକ୍ରନକୁ ନେଇକରି ଆମକୁ କଣ ସତର୍କ ରହିବା ଦରକାର?
ସବୁଠୁ ପ୍ରଥମ ସତର୍କତା ହଉଛି ଆମମାନଙ୍କର। ଯେତିକି ଓମିକ୍ରନ ରୋଗୀ ଭାରତରେ ଚିହ୍ନଟ ହେଇଛନ୍ତି, ସମସ୍ତେ ହଉଛନ୍ତି ବିଦେଶ ଫେରନ୍ତା। ପୁଣି ଆହ୍ୱାନ କରିବି, ପ୍ରଥମ ଲହରୀ ଭଳିଆ ଭୁଲ କରନ୍ତୁନି। ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ବିଦେଶ ଫେରନ୍ତା ଯୋଉମାନେ ଆସୁଛନ୍ତି, କେମିତି ତାଙ୍କୁ ସଠିକ ଭାବେ ଚିହ୍ନଟ କରିବା, କେମିତି ତାଙ୍କୁ ଟେଷ୍ଟିଂ କରିବା, ଆଇସୋଲେସନ କରିବା, କେମିତି ତାଙ୍କ ଟ୍ରେସିଂ କରିବା। କିନ୍ତୁ ଲୋକମାନେ ଲୁଚି ଯାଉଛନ୍ତି, ଫୋନ ନମ୍ବର ସୁଇଚ ଅଫ୍ କରିଦଉଛନ୍ତି, ଆଡ୍ରେସ ଭୁଲ ଦଉଛନ୍ତି। ଏଇଟା ନିହାତି ଭାବରେ ଆମକୁ ଗୋଟେ ଭବିଷ୍ୟତ ସମ୍ଭାବ୍ୟ ତୃତୀୟ ଲହରୀ ପାଇଁ ବିପଦ ଟାଣି ଆଣୁଛି। ପ୍ରଥମେ ସେ ଜିନିଷକୁ ଧ୍ୟାନ ଦେବାକୁ ପଡିବ। ଦ୍ୱିତୀୟ ଜିନିଷ ସେଇ ଜିନିଷ କହିବି, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର SMS formula. ତୃତୀୟ ଜିନିଷ ହଉଛି ଟୀକାକରଣକୁ ଆହୁରି ତ୍ୱରାନ୍ୱିତ କରିବାକୁ ପଡିବ। ତଥ୍ୟ ଯାହା କହୁଛି, ଯୋଉ ଦେଶରେ ତୃତୀୟ ଡୋଜ କିମ୍ବା ବୁଷ୍ଟର ଡୋଜ ଦିଆଯାଇଛି, ସେଠି ଓମିକ୍ରନ ଏତେ ଅଧିକ ସଂକ୍ରମିତ ହେଉନାହିଁ। ତେଣୁ ଆମକୁ ଏବେ ଭାରତରେ ଆଲୋଚନା କରିବାକୁ ପଡିବ, କାହିଁକିନା ଫାଇଜର ନିକଟ ଅତୀତ ଷ୍ଟଡି ଦେଖେଇଛି, ଯୋଉମାନେ ତିନିଟା ଡୋଜ ନେଇଛନ୍ତି, ବୁଷ୍ଟର ଡୋଜ ପ୍ରାୟତଃ 70% ପ୍ରୋଟେକ୍ସନ ଦଉଛି ଓମିକ୍ରନ ଏଗେନଷ୍ଟରେ। ତେଣୁ ନିହାତି ଭାବରେ ଭ୍ୟାକ୍ସିନର କିଛି ରୋଲ ଅଛି। ତେଣୁ ଯଦି ଆମେ ଚାହୁଁଛେ ସମ୍ଭାବ୍ୟ ତୃତୀୟ ଲହରୀକୁ ବିନା ଲକଡାଉନ, ବିନା ସଟଡାଉନ ଏଡେଇବା, ତ ନିହାତି ଭାବରେ ଏବେଠୁ ବୁଷ୍ଟର ଡୋଜ ନେଇ ଆଲୋଚନା କରିବା ନିହାତି ଆବଶ୍ୟକ ଏବଂ ପିଲାମାନଙ୍କୁ ଆଟଲିଷ୍ଟ 18 ବର୍ଷରୁ କମ ଜଣେ ଅଛନ୍ତି, 12ରୁ 18 ବର୍ଷ ପିଲାଙ୍କୁ ଟୀକାକରଣ କରିବା ନିହାତି ଆବଶ୍ୟକ। ଏଇ କିଛିଟା ଦିଗ ପ୍ରତି ଆମେ ଧ୍ୟାନ ଦେବା, ନିଶ୍ଚିନ୍ତ ଭାବରେ କହିବି ଓମିକ୍ରନ କିମ୍ବା ନ ହଉ କି ଆଉ ଭ୍ୟାରିଏଣ୍ଟ ନ ହଉ, ଭଲ ଭାବରେ ଆମେ ଜିତି ପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଏବଂ ଜଗଦାନନ୍ଦ ବାବୁ, ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଆର୍ଥିକ ପରିସ୍ଥିତି ବିଗିଡ଼ିବା ସତ୍ତ୍ୱେ କରୋନା ପାଇଁ ଅନେକ ଆନୁଷଙ୍ଗିକ ଖର୍ଚ୍ଚ ଘରେ ଘରେ ବଢ଼ିଛି। ତା ବ୍ୟତୀତ ମଧ୍ୟ ଅନେକ ରୋଗବ୍ୟାଧି ଅଛି, ଯାହା ମହାମାରୀ ସମୟରେ ଉପଯୁକ୍ତ ଚିକିତ୍ସା ଏବଂ ସେବା ଯତ୍ନ ଅଭାବରୁ ଜଟିଳ ହୋଇଥିଲା। ରୋଗ ଯେତେ ଅଧିକ ଗୁରୁତର ହେବ, ତାର ଉପଚାର ସେତିକି ଖର୍ଚ୍ଚାନ୍ତ ବି କରିବ। ଏଭଳି ସମୟରେ ନିଜକୁ ନିରୋଗ ରଖିବା ଏବଂ ସ୍ୱାସ୍ଥ୍ୟ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ବଡ଼ କଥା, ଯାହା ଅନେକାଂଶରେ ଆମ ହାତରେ ବି ଅଛି। ଆଜିର ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।